ଆଜି ଆମେ ସଚିନ ଭାଇ ସାଙ୍ଗେ ଟିକେ ଯାଉଛୁ ସାହାଜବାହାଲ। ଆଉ କାଇଁ ହେଲା, ସଚିନ କାଇଁ ହେଲା ହୋ? ଆଉ ଏଇଟା ହଉଛି ଜଗନ୍ନାଥ ମନ୍ଦିର, ମୋର ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ। ଆରୁ ଏଇଟା ହଉଛି ଫେମସ୍ ଇଟଲି ଦୋକାନ ରାଜ ଆଗଲପୁର, ଯେନ୍ଟାକି ଜଗନ୍ନାଥ ମନ୍ଦିର ସାମ୍ନା ସାମ୍ନା ଅଛି। ଆପଣମାନେ ଦେଖୁନ୍ ଚେହେରାକେ। ଆରୁ କେନ୍ ଆଜ୍ଞା ଆପଣଙ୍କ ନାଁଟା?
ବଳରାମ ଠାକୁର। ବଳରାମ ଠାକୁର।
ବଳରାମ ଠାକୁର, ପୁରା ରଜପୁତ ଇଟଲି ପୁରା।
ହଁ।
ଇଟଲିରେ ପୁରା ଫୁଲ୍ ତାକତ ମିଲବା, ବୁଝିଲେ କି ନାଇଁ? ଆସିବେ ଇନ ଆରୁ ଖାଇକରି ଯିବେ ଆମର ରାଜ ଆଗଲପୁରରେ, ଯେନ୍ଟାକି ଏଇଟା ଫେର୍ ଥରେ କହେମି, ଏଇଟା ହଉଛି ଜଗନ୍ନାଥ ମନ୍ଦିର। ଆଉ ଜଗନ୍ନାଥ ମନ୍ଦିର ଏଇ ସାଇଡ଼୍ରେ ଇ ଇଟଲି ଦୋକାନଟା।
ଓଡ଼ିଶାର ସୋନପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକର ସାହାଜବାହାଲ ଗାଁ। ସାହାଜବାହାଲ ଗାଁରେ ଆଜକା ବୋଲବମ୍ ଭକ୍ତମାନେ ଯେନ୍ ପ୍ରକାର ଉତ୍ସାହିତ ଅଛନ୍, ଆସୁନ୍ ଆଜିର କାର୍ଯ୍ୟକ୍ରମ ଟିକେ ସମସ୍ତେ ଦେଖମା।
जोर से बोलो, बोल बम। प्रेम से बोलो, बोल बम। बोल बम, बोल बम। ଶିବ ବାବା ପାର କରେଗା, ଶିବ ବାବା ପାର କରେଗା।
ଗାଁର ସମସ୍ତ ମା ଭଉଣୀ ମିଶିକରି କଳସ ନେଇଯାଇଥିଲେ ବନ୍ଦ ନିକେ। ଗାଁରେ କୀର୍ତ୍ତନ ପାର୍ଟି, କୀର୍ତ୍ତନ ପାର୍ଟିର ଗିନି ମୁର୍ଦୁଙ୍ଗ ଧରିକରି ବୋଲବମ୍ ଭକ୍ତମାନେ ମା ଭଉଣୀମାନଙ୍କର ସାଙ୍ଗେ ଯାଇଥିଲେ ପେନ୍ ଆନବାର୍ ଲାଗି, କଳସ ବୋହୁଥିଲେ। ଦେଖିପାରୁଥିବେ କେନ୍ ପ୍ରକାର କଳସ ଶୋଭାଯାତ୍ରାଟା। ଏଇଟା ହଉଛି ତାଙ୍କର ଗାଁର ବନ୍ଦ। ବଡ଼ା ସୁନ୍ଦର ଦିଶୁଛେ ସାହାଜବାହାଲର ଇ ବନ୍ଦଟା। ବନ୍ଦ ଦିକେ ସମସ୍ତେ ପହଞ୍ଚିଗଲେ। ପହଞ୍ଚିଗଲା ପରେ ସମସ୍ତେ ବନ୍ଧାରି ଠିଆ ହେଇଛନ୍। ବାଭନ ଆଜ୍ଞା ଇହାଦେ ପୂଜା କରବେ। ଗିନି ମୁର୍ଦୁଙ୍ଗ ବାଜନା ସବୁ ଚାଲିଛେ। ଆଉ ବୋଲବମ୍ ଭକ୍ତମାନେ ପେନ୍ ଭିତରେ ପଶିକରି ଡୁବକି ଲଗଉଛନ୍। ପେନ୍ ବୁଡ଼ବେ, ସେନୁ ପେନ୍ ଆନବେ। ତାପରେ ମା ବହେନ ମାନେ ତଲକେ ତଲକେ ଉତରୁଛନ୍, କଲସରେ ପାଣି ନେବେ ଆର୍ ଯିବେ ତାଙ୍କର ଗାଁରେ ଥିବା ଶିବ ମନ୍ଦିର ନିକେ। ଆଉ ବୋଲବମ୍ ଭକ୍ତମାନେ ସମସ୍ତେ ବନ୍ଦ ଭିତରୁ ବ୍ୟାଟ୍ ମୁଠେ ମୁଠେ ଆନିକରି ଲିଙ୍ଗ ସ୍ଥାପନ କରୁଛନ୍ ଏଇ ଜାଗାରେ। ଆଉ ଇନ ପୂଜା ହେବା। ପୂଜା ହେଇ ସାରିଲା ପରେ ସମସ୍ତେ ଯିମା, କେନ୍ତା ପୂଜା ହେସି ସବୁ କିଛି ଦେଖ୍ମା। ଆଉ ପହିଲା କଳସରୁ ପେନ୍ ବୁଡ଼ାବାର୍ ଆଗରୁ କାଣା ହେସି, ଇ ଜାଗାରେ ପେନ୍କେ ପହିଲା ଦୀପ ଅର୍ପଣ କରାହେସି। ତ ସେ ଦୀପଟା ଅର୍ପଣ କରି ସାରିଲା ପରେ କଳସରେ ପେନ୍ଟା ବୁଡ଼େଇ କରି ଇହାଦେ ଇ ଗାଁର ସମସ୍ତେ ଯାଉଛନ୍ ମନ୍ଦିର ନିକେ। କେତେ ସୁନ୍ଦର ଶୃଙ୍ଖଳିତ ଭାବେ ଯାଉଛନ୍ ଟିକେ ଦେଖୁନ୍। ଆଉ ଧାଡ଼ିରେ ଯେତେ ସୁନ୍ଦର ଦିଶୁଛେ, ପ୍ରକୃତରେ ଗାଁର ପରମ୍ପରାଟା, ଗାଁର ସୌନ୍ଦର୍ଯ୍ୟଟା ଏଟାକେ ହିଁ କୁହାଯିବା। ଆଉ ଅନେକ ଭାବ, ବିଶ୍ୱାସ, ଭକ୍ତି ରହିଛେ ଦେବଦେବ ମହାଦେବଙ୍କର ଉପରେ। ଗାଁର ମା ମାନେ ବି ବହୁତ ଉତ୍ସାହିତ, ଗାଁର ଭାଇମାନେ ବି ବହୁତ ଉତ୍ସାହିତ ଅଛନ୍। ସମସ୍ତେ ଆଜି ବୋଲବମ୍ ଶେଷ ଦିନ ପାଳନ କରୁଛନ୍। ଦେଖବାର୍କେ ଗଲେ ଗାଁର କଳସ ଶୋଭାଯାତ୍ରାଟା ଭାରି ସୁନ୍ଦର ଦିଶୁଥାଏ ଇ ସାହାଜବାହାଲ ଗାଁଥି। ଆଉ ଅନେକ ଲୋକ ନିଜର ଘର ବାଟ ମୁହଁନୁ ଥାଇକରି ଇ ସବୁର ସୌନ୍ଦର୍ଯ୍ୟ ଦୃଶ୍ୟ ଦେଖୁଥାନ୍।
ଆଜକା ଆମେ ଓଡ଼ିଶାର ସୋନପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକର ସାହାଜବାହାଲ ଗାଁକେ ଆସିଛୁ। ଆଉ ସାହାଜବାହାଲ ଗାଁରେ ଆପଣମାନେ ଆଗରୁ ଦେଖିଥିବେ ଯେ ଆମର ଭଉଣୀ ଝିଲି, ସେ ବହୁତ ସୁନ୍ଦର ପାରାୟଣରେ ଗାଏସନ୍। ତମର ଗାଁକେ ଆଇଛୁ, ଇ ଯେତିକି ଆମର ଭାଇ ଦାଦା ମାନେ ଅଛନ୍, ଏମାନଙ୍କର ଲାଗି ଗୋଟେ ସୁନ୍ଦର ଗୀତଟେ ଦେଖେ ଆମେ।
ହଁ।
ହେବା କି ନି?
ହେବା ଜି।
ବୋଲେ ମହାଦେବ ବାବା କି।
ଓಂ ନମଃ ଶିବାୟ ବୋଲ, ଶିବାୟ ବୋଲ, ଖନେ ବୁହି ଗଙ୍ଗା ଭାର ଚାଲ ରେ ଚାଲ ରେ ଭାଇ ଚାଲ ରେ ଚାଲ। ଓಂ ନମଃ ଶିବାୟ ବୋଲ, ଶିବାୟ ବୋଲ, ଖଣ୍ଡେ ବୁହି ଗଙ୍ଗା ଭାର ଚାଲ ରେ ଚାଲ ରେ ଭାଇ ଚାଲ ରେ ଚାଲ। ଗଙ୍ଗା ଜଲେ ଗୁଧେ କରି ଭୋଲା ବାବାକେ ଅରଖ ଦୁଦୁରା ଫୁଲେ ସଜା ମାତାକେ। ଗଙ୍ଗା ଜଲେ ଗୁଧେ କରି ଭୋଲା ବାବାକେ ଅରଖ ଦୁଦୁରା ଫୁଲେ ସଜା ମାତାକେ।
ମୁଡ଼ିଆ ମାରି ଧିକେ ଧରି କର୍ମା ଗେଲ ରେ ଭାଇ, କର୍ମା ଗେଲ।
ବୋଲ।
ଓମ୍ ନମଃ ଶିବାୟ ବୋଲ, ଶିବାୟ ବୋଲ, ଖନ୍ଦେ ବୁହି ଗଙ୍ଗା ଭାର ଚାଲ ରେ ଚାଲ ରେ ଭାଇ, ଚାଲ ରେ ଚାଲ।
ବହୁତ ସୁନ୍ଦର ଭାବେ ନିଜର ଗାଁର ଭାଇ ଦାଦାମାନଙ୍କର ଲାଗି ଆମର ପାରାୟଣ ଗାୟିକା ଝିଲି ଭଉଣୀ ସୁନ୍ଦର ଶିବ ଭଜନଟେ ଗାଇଥିଲେ, ଯେନ୍ଟାକି ଅନେକ ଲୋକ ଖୁସି ହେଇଥିଲେ। ଇହାଦେ ପାଖାପାଖି ମନ୍ଦିରକେ ପହଞ୍ଚି ଆସିଲେନ। ଆଉ ଏଇଟା ହଉଛେ ତାଙ୍କର ଗାଁର ଶିବ ମନ୍ଦିର। ଆଉ ଶିବ ମନ୍ଦିରରେ ସମସ୍ତେ ଯେତ୍କି ବି କଳସ ଅଣା ହେଇଥିଲା, ସେ କଳସର ସ୍ଥାପନ କରବେ, ପାଏନ୍ ଢଲାବେ ଦେବଦେବ ମହାଦେବଙ୍କୁ। ଦେଖିପାରୁଥିବେ କେନ୍ ପ୍ରକାର ରହିଛି ଇ ଗାଁର ପୂଜା ପରମ୍ପରାଟା। ଝିଲି ଭଉଣୀଙ୍କର ପାରାୟଣର ବି ଇନ କାର୍ଯ୍ୟକ୍ରମ ରହିଥିଲା, ଯେନ୍ଟାକି ଗାଁର ସମସ୍ତେ ଉପଭୋଗ କରୁଥିଲେ। ତାର ସାଙ୍ଗେ ସାଙ୍ଗେ ଅନ୍ନଛତ୍ରରେ ଖାଇବାର ଗୋଟେ ସୁଯୋଗ ପାଇଥିଲୁ। ତ କେନ୍ତା ପାରାୟଣ ବି ହଉଥିଲା, ଚାଲୁନ୍ ଟିକେ ଦେଖ୍ମା।